ସ୍କୁଲକୁ ଯିବ?
ଆଉ ଗୋଟେ ନା ଗୁଗୁଲି।
ହାଁ?
ଗୁଗୁଲି।
ଗୁଗୁଲି ନାଁଟା ଭଲ।
ଶାଢ଼ୀର କପଡ଼ା ଆସିକି ଗୋବର ମାଟିରେ ଖରାରେ ଶୁଖିବା, ତେନ୍ତୁଳି ତା ମଞ୍ଜିକୁ ପେଷ୍ଟ କରାହେଇକି ହ୍ୱାଇଟ୍ର ଗୋଟେ ପାଉଡର ଦିଆଯାଉଛି।
ଏପଟେ ଦେଖନ୍ତୁ, ଇଏ ହେଉଛି ଷଣ୍ଢ, କିନ୍ତୁ ଏପଟେ ଯଦି ଆପଣମାନେ ଦେଖିବେ, ଇଏ ହେଉଛି ହାତୀ।
ଛପିବା ପାଇଁକା ଖଡ଼ି ପଥର।
ଗାଁଟିର ନାମ ରଘୁରାଜପୁର। କଳାରେ ଗଢ଼ା ଏକ ଜୀବନ୍ତ ମଞ୍ଚ। ଏଠାରେ ମାଟି କହେ କାହାଣୀ, ପଟ୍ଟଚିତ୍ରରେ ରଙ୍ଗିତ ହୁଏ ଉତ୍କଳର ଐତିହ୍ୟ, ଗୋଟିପୁଅ ନୃତ୍ୟରେ ପ୍ରକାଶିତ ହୁଏ ସଂସ୍କୃତି ସୌନ୍ଦର୍ଯ୍ୟ। ଶିଳ୍ପୀଙ୍କ ସ୍ପର୍ଶରେ ସାଧାରଣ କାଗଜ ହୋଇଯାଏ ସଂଗ୍ରହିତ ସମ୍ପଦ। ଗାଁଟିର ନାମ ରଘୁରାଜପୁର। ଗାଁ ନୁହେଁ କେବଳ, ଏ ହେଉଛି କଳାକାରଙ୍କର ଘର, ଓଡ଼ିଆ ଆତ୍ମାର ଶାଶ୍ୱତ ସ୍ୱର। ଦର୍ଶକ ବନ୍ଧୁ, ରଘୁରାଜପୁର ଗାଁ ହେଉଛି ମହାନ ଗୁରୁମାନଙ୍କର ଜନ୍ମଭୂମି। ଓଡ଼ିଶୀ ନୃତ୍ୟର ଜନ୍ମଦାତା ପଦ୍ମଭୂଷଣ ପୁରସ୍କାର ପ୍ରାପ୍ତ ଗୁରୁ କେଳୁଚରଣ ମହାପାତ୍ର, ଯିଏକି ଓଡ଼ିଶୀ ନୃତ୍ୟକୁ ବିଶ୍ୱସ୍ତରରେ ପରିଚିତ କରାଇଛନ୍ତି। ପଟ୍ଟଚିତ୍ର କଳାର ମହାନ ଗୁରୁ ପଦ୍ମଶ୍ରୀ ପୁରସ୍କାର ପ୍ରାପ୍ତ ଡକ୍ଟର ଜଗନ୍ନାଥ ମହାପାତ୍ର, ଯିଏକି ପଟ୍ଟଚିତ୍ର କଳାକୁ ବିଶ୍ୱସ୍ତରରେ ପରିଚିତ କରାଇଛନ୍ତି। ସେମିତି ଗୋଟିପୁଅ ନୃତ୍ୟର ପ୍ରତିଷ୍ଠିତ ଗୁରୁ ପଦ୍ମଶ୍ରୀ ପୁରସ୍କାର ପ୍ରାପ୍ତ ମାଗୁଣୀ ଚରଣ ଦାସ, ଯିଏକି ଏହି ପାରମ୍ପରିକ ନୃତ୍ୟକୁ ବିଶ୍ୱସ୍ତରରେ ପହଞ୍ଚାଇ ପାରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜି ଆମେ ଘୁରି ଆସିବା ଏହି ଐତିହାସିକ ଗ୍ରାମକୁ, ଯାହା ପୁରୀ ଜିଲ୍ଲାର ଚନ୍ଦନପୁର ଥାନା ଅଧୀନରେ ଅବସ୍ଥିତ। ଆଉ ସାରା ଓଡ଼ିଶାରେ ପ୍ରସିଦ୍ଧ ଚୂଡ଼ା କଦମ୍ବା ଖାଦ୍ୟର ମଜା ନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଏହି ସୁନ୍ଦର ଭିଡ଼ିଓଟିକୁ। ତ ଫାଇନାଲି ଦର୍ଶକ ବନ୍ଧୁ, ମୁଁ ଆସି ପହଞ୍ଚି ସାରିଛି the heritage village of Odisha, Raghurajpur. ତ ଆପଣମାନେ ଦେଖିପାରୁଛନ୍ତି, ଏ ହେଉଛି ଏଣ୍ଟ୍ରାନ୍ସ। ତ ବର୍ତ୍ତମାନ ବହୁତ ଗରମ ଦିନ, ବର୍ତ୍ତମାନ ଗୋଟେ ବାହାରିଛି। ତ ଚାଲନ୍ତୁ ଏଣ୍ଟ୍ରି କରିବା ରଘୁରାଜପୁରକୁ। କ'ଣ ପାଇଁ ଏ ଗାଁଟି ଫେମସ୍, କ'ଣ ପାଇଁ ପ୍ରସିଦ୍ଧ? ତ ଦେଖନ୍ତୁ, ଆପଣମାନେ ମୋ ପଛରେ ବୋର୍ଡ ଦେଖିପାରୁଥିବେ। ଚାଲନ୍ତୁ ଦେଖିବା କ'ଣ ଲେଖା ହେଇଛି ସେ ବୋର୍ଡରେ। ତ ଇଏ ଦେଖନ୍ତୁ, ହେରିଟେଜ୍ ଭିଲେଜ ରଘୁରାଜପୁର, ଡକ୍ଟର ଜଗନ୍ନାଥ ମହାପାତ୍ର, ପଦ୍ମଶ୍ରୀ ମାଗୁଣୀ ଚରଣ ଦାସ, ପଦ୍ମଭୂଷଣ ଗୁରୁ କେଳୁଚରଣ ମହାପାତ୍ର। ତ ଚାଲନ୍ତୁ ଯିବା। ତାପରେ ହେଉଛି ଆପଣଙ୍କର ଏଣ୍ଟ୍ରାନ୍ସ ଗେଟ୍ ଅଛି। ଦେଖନ୍ତୁ, ଐତିହାସିକ ଗ୍ରାମ ରଘୁରାଜପୁର। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଖରା ପ୍ରବଳ। ଖରା ପ୍ରବଳ ହେଲେ କ'ଣ ହେବ, କିନ୍ତୁ ଏ ଗାଁକୁ ଆସିକି ବହୁତ ଖୁସି ଲାଗୁଛି। ଆପଣମାନଙ୍କୁ ଦେଖେଇବି, ଟିକେ ଅପେକ୍ଷା କରନ୍ତୁ। କ'ଣ ପାଇଁ ଗାଁଟି ପ୍ରସିଦ୍ଧ, ନିଶ୍ଚିତ ଭାବରେ ଆପଣମାନେ ଜାଣିପାରିବେ। ଚାଲନ୍ତୁ ଦେଖିବା, ଗାଁ ଭିତରକୁ ଏଣ୍ଟ୍ରି କରିବା। ସୁନ୍ଦର ଗୋଟେ ଗେଟ୍ ଆପଣମାନେ ଦେଖିବା ପାଇଁ ପାଇବେ, ଐତିହ୍ୟ ଗ୍ରାମ ରଘୁରାଜପୁର, ହେରିଟେଜ୍ ଭିଲେଜ ରଘୁରାଜପୁର। 2000 ମସିହାରେ ଏହି ଗାଁକୁ ପ୍ରଥମ ଐତିହାସିକ ଗ୍ରାମ ଭାବେ ଘୋଷଣା କରାଯାଇଥିଲା। ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ ଘରେ କଳାକାର, ପ୍ରତ୍ୟେକ ଘର କୋଣରେ କଳାକୃତି ଏହି ଗ୍ରାମକୁ ଏକ ସଜୀବ ସଂଗ୍ରହାଳୟରେ ପରିଣତ କରିଛି। ଏଠାରେ ପ୍ରସିଦ୍ଧ ପଟ୍ଟଚିତ୍ରରେ ଓଡ଼ିଆ ପୁରାଣ, ଦେବାଦେବୀଙ୍କର କାହାଣୀ ଓ ସଂସ୍କୃତିକୁ ରଙ୍ଗରେ ଜୀବନ୍ତ କରାଯାଏ। କିନ୍ତୁ ଏହି ଗାଁର ସୌଜନ୍ୟଶୀଳତା ଏତିକିରେ ସୀମିତ ନୁହଁ। ଗୋଟିପୁଅ ନୃତ୍ୟ, ଓଡ଼ିଶୀ ନୃତ୍ୟ, ତାଳପତ୍ର ଲେଖନୀ, କାଠକଳା, ମୁଖା ନିର୍ମାଣ ମଧ୍ୟ ରଘୁରାଜପୁରକୁ ବିଶ୍ୱସ୍ତରରେ ଏକ ବିଶିଷ୍ଟ ପରିଚୟ ଦେଇଛି। ନିଶ୍ଚିତ ଭାବରେ ଆମେ ଆସିଛେ ମାନେ ତ କ'ଣ କ'ଣ ସବୁ କରନ୍ତି, ଏ ଗାଁ କ'ଣ ପାଇଁ ପ୍ରସିଦ୍ଧ, କାହିଁକି ଗୋଟେ ଐତିହ୍ୟ ଗାଁ ଏଇଠି ପାଲଟିଛି, ତ ନିଶ୍ଚିତ ଭାବରେ ଜାଣିବା। ଜଣେ ମାଉସୀ ଅଛନ୍ତି, ତାଙ୍କୁ ପଚାରିବା ସେ କ'ଣ କରୁଛନ୍ତି। ଚାଲନ୍ତୁ ଦେଖିବା ଆଗ କ'ଣ କରୁଛନ୍ତି ମାଉସୀ। ଆଜ୍ଞା, ନଡ଼ିଆ ଚିତ୍ର। ଏଇଟା ନଡ଼ିଆରେ ଏକ ଜଗନ୍ନାଥ କରୁଛନ୍ତି ନା କ'ଣ? ଜଗନ୍ନାଥ, ବଳରାମ, ସୁଭଦ୍ରା କ'ଣ ତିଆରି କରୁଛନ୍ତି? ଜଗନ୍ନାଥ, ବଳରାମ, ସୁଭଦ୍ରା ଏମିତି ତିଆରି କରୁଛନ୍ତି, ଆପଣମାନେ ଦେଖିପାରୁଛନ୍ତି। ଆଉ ଏଇ ହେଉଛି ଯୋଉ ପଟ୍ଟଚିତ୍ର। ତ ଏଇ ଗାଁରେ ପ୍ରତି ଘରେ ଘରେ ଏମିତି କଳାକାର ମାନେ ଅଛନ୍ତି, ଆପଣମାନେ ଦେଖିବା ପାଇଁ ପାଇବେ ଯଦି କେବେ ଆସିବେ।
ତ ନିଶ୍ଚିତ ଭାବରେ ଆପଣମାନେ ମୋର ଯେଉଁ ପୂର୍ବ ଭିଡ଼ିଓ ଦେଖିଥିଲେ ଓଡ଼ିଶାର ସବୁଠୁ ସଫା ଗାଁ, ତ ସେ ତ ଦେଖିଥିଲେ, ବହୁତ ଭଲ ପାଇବା ଦେଇଥିଲେ। ଇଏ ବି ସେମିତିଆ ଗୋଟେ, ଏ ଗାଁରେ ସମସ୍ତେ କଳାକାର। ଇଏ ହେଉଛି କଳାକାରର ଗାଁ। ଦେଖନ୍ତୁ କେତେ ସୁନ୍ଦର ତିଆରି କରିଛନ୍ତି ଏ ସୁପାରିରେ ନାଇଁ? ଦର୍ଶକ ବନ୍ଧୁ ଦେଖନ୍ତୁ, ସୁପାରିରେ ତିଆରି କରିଛନ୍ତି ଜଗନ୍ନାଥ, ବଳରାମ, ସୁଭଦ୍ରା। ତ ବହୁତ ସୁନ୍ଦର ଲାଗୁଛି। ଏଥିରେ ଏଇଟା କୋଉଥିରେ ହେଇଛି? କାଠରେ, ପେପରରେ? ପେପରରେ ତିଆରି ହେଇଛି ଏଇଟା ସବୁ। ଦର୍ଶକ ବନ୍ଧୁ ଦେଖନ୍ତୁ, ଏଇ ସବୁ ପେପରରେ ସବୁ ତିଆରି ହେଇଛି, ଆପଣ ଦେଖିପାରୁଛନ୍ତି। ଜଣେ କାରିଗର ମୋ ପଛରେ ଅଛନ୍ତି, ତ ତାଙ୍କ ସହିତ ଟିକେ କଥା ହେବା, ତ ଜାଣିବା ଆମେ ଇତିହାସ ବିଷୟରେ, ରଘୁରାଜପୁର କାହିଁକି ଗୋଟେ ଐତିହାସିକ ସ୍ଥଳ ପାଲଟିଛି ଆଉ କ'ଣ ପାଇଁ କଳାକାରର ଗାଁ କୁହାଯାଏ।
ମୋ ନାଁ ପ୍ରମୋଦ କୁମାର ଦାସ, ଘର ଏଇ ରଘୁରାଜପୁର। ଏଇଟା ହେଉଛି ଆମର ଜନ୍ମ ମାଟି। ଏଇଠି କାମ କରେ ଏବଂ ଏଇଠୁ ବି ଶିକ୍ଷା ହୁଏ। ଏହା ସହିତ ଅଧିକ ଜାଣିବା ପାଇଁ ଆମେ ବାହାରକୁ ବି ଯାଉ, କିଭଳି କାମ ଆଉ ଟିକେ ଭଲ କାମ କରିବା, ସୁନାମ ଅର୍ଜନ କରିବା। ଯେହେତୁ ଘରର କୌଳିକ ବୃତ୍ତି, ତା ଉପରେ ନଜର ଅଧିକ ରଖି ତାଙ୍କର ଆଇଡ଼ିଆ ନେଇକରି ଆମେ ଏଇସବୁ ଜିନିଷ କାମ କରିବା ପାଇଁ ଆଗେଇ।
ଏପଟେ ଦେଖନ୍ତୁ, ଏଠି ଜଣେ ଭଉଣୀ ଏଠି, ସିଏ ଦେଖନ୍ତୁ କେତେ ସୁନ୍ଦର ସବୁ ପେଣ୍ଟିଂ କରିଛନ୍ତି। ଏଇଟା ବି ଆପଣଙ୍କର ନାଇଁ? ତ ଦେଖନ୍ତୁ, ଏଇଟା ହେଉଛି ତାଙ୍କ ଘର। ଆପଣଙ୍କ ଘର ଏଇଟା। ଏଇସବୁ କାମ କେମିତି କରନ୍ତି, କେଉଁଠୁ ଶିଖିଲେ?
ମୁଁ ଦଶମ ସରିଲା ପରେ ଜଣଙ୍କ ପାଖକୁ ଯାଇଥିଲି ମାସେ ଖଣ୍ଡେ ଟ୍ରେନିଂ ନେବାକୁ, ତାପରଠୁ ଆସିକି ନିଜେ କରିଛି।
ନିଜେ ନିଜେ କରୁଛନ୍ତି ପୁରା?
ଆଜ୍ଞା। ଏଇଟା ଷ୍ଟିଲ୍ ଗ୍ଲାସ୍ ଉପରେ ବନିଆ ହେଇଛି, ନ୍ୟୁଜ୍ ପେପର ଉପରେ ବନିଆ ହେଇଛି ପେନ୍ ଷ୍ଟାଣ୍ଡଟା। ଆଉ ଏଇଟା ଗୋଟେ କାଠରେ ତିଆରି ହେଇଛି ମନ୍ଦିର। ଆଉ ଏଇଟା ବଟଲ ଉପରେ, ଯୋଉ ୱେଷ୍ଟ ଜିନିଷ ଗୁଡାକରେ ଆମେ କରୁଛୁ। ବଟଲ ଲୋକମାନେ ଫୋପାଡ଼ି ଦଉଛନ୍ତି, ଆମେ ତାପରେ ଚିତ୍ର କରୁଛୁ। ଏଇ କାଠରେ ତିଆରି ପେନ୍ ଷ୍ଟାଣ୍ଡ ହେଇଛି। ବାଉଁଶରେ ତିଆରି, ତାଳପତ୍ରରେ ଫ୍ରେମ୍ ଅଛି
ଏ ତାଳପତ୍ରରେ ଫ୍ରେମ୍ ନାଇଁ?
ତାଳପତ୍ର ଫ୍ରେମ୍ ଅଛି। ତାଳପତ୍ରରେ ଗୋଟେ ପିଲାମାନଙ୍କ ପାଇଁ ଛୋଟ।
ଦେଖିବା ଟିକେ।
ଆଉ ଏ ଟସର ସିଲ୍କ ଉପରେ ବନା ହେଇଛି। ଏଇଟା ବଡ଼ ସିଂହର ବେଶ, ଜଗନ୍ନାଥ ସୁନା ବେଶ, ହାତୀ ବେଶ।
ଏଇଟା କ'ଣ ଏଇଟା?
ଏଇଟା ବାଉଁଶ ଆଉ ସୂତାରେ ତିଆରି ହେଇଛି ଜୁଏଲାରୀ ବକ୍ସ।
Jewellery box. ଆପଣ ଯେଉଁ କହିଲେ କେଳୁଚରଣ ମହାପାତ୍ରଙ୍କ ଘର କେଉଁ ପଟେ, କେଉଁଠି? ଦର୍ଶକ ବନ୍ଧୁ ଦେଖନ୍ତୁ, ଏ ଯେଉଁ ପଦ୍ମଭୂଷଣ କେଳୁଚରଣ ମହାପାତ୍ର ଯିଏ ହେଉଛନ୍ତି ମାନେ ଓଡ଼ିଶୀ ନୃତ୍ୟର ଯିଏ ସୃଷ୍ଟିକର୍ତ୍ତା, ତାଙ୍କ ଘର ସେଇପଟେ। ନିଶ୍ଚିତ ଭାବରେ ଆମେ ସେଠିକି ଯିବା। ତ ଆପଣମାନେ ଘର ବି କେତେ ସୁନ୍ଦର ଦେଖନ୍ତୁ, ଛୋଟ ଛୋଟ ଘର। ଏ ଦେଖନ୍ତୁ, ଇଏ ଗୋଟେ କନସେପ୍ଟ ଦେଖନ୍ତୁ, ଉପରେ ଦେଖନ୍ତୁ ଗଣେଶଙ୍କର ଚିତ୍ର କରିଛନ୍ତି, ପୁଣି ଦେଖନ୍ତୁ ମଝିରେ ଜଗନ୍ନାଥ, ବଳରାମ, ସୁଭଦ୍ରା। ତ ଦର୍ଶକ ବନ୍ଧୁ, ଇଏ ଦେଖନ୍ତୁ, ଇଏ ଗୋଟେ କନସେପ୍ଟ ଦେଖନ୍ତୁ କେମିତିଆ। ଆପଣମାନେ ଏଇ ଚିତ୍ରରୁ କ'ଣ ବୁଝିପାରୁଛନ୍ତି? ମାନେ ଏପଟେ ଦେଖନ୍ତୁ, ଇଏ ହେଉଛି ଷଣ୍ଢ, ଇଏ ଦେଖନ୍ତୁ ଷଣ୍ଢ, କିନ୍ତୁ ଏପଟେ ଯଦି ଆପଣମାନେ ଦେଖିବେ ଇଏ ହେଉଛି ହାତୀ। ଦେଖନ୍ତୁ କନସେପ୍ଟ ଆପଣମାନେ ଦେଖନ୍ତୁ, ଏମିତିଆ ସବୁ ଟେକ୍ନିକ୍ରେ ସବୁ ଚିତ୍ର ଆଙ୍କିଛନ୍ତି। ଏହାକୁ କୁହାହୁଏ ପଟ୍ଟଚିତ୍ର। ହେଲା କି ଆପଣମାନେ ଏଇ ଯେଉଁ ଚିତ୍ରକୁ ଦେଖିକି ପୁରା ଷ୍ଟୋରି ବୁଝିପାରିବେ। ତ ଦର୍ଶକ ବନ୍ଧୁ ଦେଖନ୍ତୁ, ଇଏ ହେଉଛି ମାନେ ରାସିଆନ୍ ଡଲ୍କୁ ମାନେ କନସେପ୍ଟରେ ତିଆରି କରାଯାଇଛି, ଆପଣମାନେ ଦେଖନ୍ତୁ।
ଇଣ୍ଡିଆନ ମମି ମାନଙ୍କୁ ବେସ୍ କରିକି।
ୟେସ୍। ଦର୍ଶକ ବନ୍ଧୁ ଦେଖନ୍ତୁ, ଏଇ ଯେଉଁ କାମ ହେଇଛି ଜଗନ୍ନାଥ, ବଳରାମ, ସୁଭଦ୍ରାଙ୍କ କାମ, ଏ ପୁରା ପେପରରେ ତିଆରି ହେଇଛି, ନ୍ୟୁଜ୍ ପେପରରେ ଏଇସବୁ କାମ ହେଇଛି, ଆପଣମାନେ ଦେଖନ୍ତୁ। ଇଏ ଦର୍ଶକ ବନ୍ଧୁ ଦେଖନ୍ତୁ, ଇଏ ହେଉଛି ପେପରରେ ଆଉ ହେଉଛି ଯେଉଁ ତେନ୍ତୁଳି ମଞ୍ଜିର ଅଠାକୁ ଯେଉଁମାନେ ଗରମ କରିକି ମାନେ ତାକୁ ଫୁଟେଇକି ତାକୁ ଅଠା ତିଆରି କରି ତାକୁ ପେଷ୍ଟ ଭଳିଆ କରି, ଯେଉଁଟାକି ମାନେ ପେପରଟା ମୋଟା ହେବ। ତ ଏମିତି କାମ ହେଇଛି ସବୁ, ଯେଉଁଟାକି ମାନେ କୌଣସି ପ୍ଲାଷ୍ଟିକ୍ର ବ୍ୟବହାର ହେଇନାହିଁ। ଆଚ୍ଛା, ରଙ୍ଗ ବି କୌଣସି କେମିକାଲ ନୁହଁ ନା?
ନ୍ୟାଚୁରାଲ।
ନ୍ୟାଚୁରାଲ କଲର୍। ଯେହେତୁ ଏଠି ସବୁ ଜିନିଷ ନ୍ୟାଚୁରାଲ ହିଁ ହୁଏ, ଏଥିପାଇଁ ହେଉଛି ଓଡ଼ିଶାର କଳାକାରର ଗାଁ, ଐତିହାସିକ ଗାଁ ରଘୁରାଜପୁରକୁ କୁହାଯାଇଛି। ଆପଣମାନେ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଶୁଣିଥିବେ। ତ ଦେଖନ୍ତୁ ତାର ପ୍ରତ୍ୟେକ ଦୃଶ୍ୟ।
ଯଦି ପ୍ରତ୍ୟେକ ଗାଁ ଏହି ଗାଁ ଭଳି ଆତ୍ମନିର୍ଭରଶୀଳ ହୁଏ, ତେବେ ସେହି ଗାଁ ଗୁଡ଼ିକ ଉନ୍ନତି ଓ ପ୍ରତିଷ୍ଠା ଲାଭ ପାଇପାରିବେ। ଆଚ୍ଛା, ତମେ କ'ଣ ହବ? ହନୁମାନ। ଗାଁରେ ସେଇ ମନ୍ଦିର ଆପଣ ଦେଖିପାରୁଛନ୍ତି। ସେ ମନ୍ଦିରରେ ମାନେ ଯେଉଁ ରାମନବମୀ ଉପଲକ୍ଷେ ଏ ଯେଉଁ ଭାଇ ଦେଖୁଛନ୍ତି, ଇଏ ହେଉଛନ୍ତି ଲକ୍ଷ୍ମଣ ରୋଲ୍ ପ୍ଲେ କରୁଛନ୍ତି। ଦେଖନ୍ତୁ, ଭାଇ ଶୋଇଛନ୍ତି, ସେ ହେଉଛନ୍ତି ରାମ। ତମେ କ'ଣ ହେଇଥିଲ? କିଛି ହେଇନଥିଲା।
ମୁଁ ହେଇଥିଲି ହନୁମାନ।
ହନୁମାନ। କିଏ ହନୁମାନ? ସେ ହନୁମାନୀ। ଦାନ୍ତ କୁଆଡ଼େ ଗଲା? ଦାନ୍ତ ନା ଇୟାର ଦାନ୍ତ କୁଆଡ଼େ ଗଲା? ହନୁମାନ ସେନ। ଏ ତୁମ ନାଁ କ'ଣ? ତୁମ ନାଁ କ'ଣ? ଅନୁଷ୍କା। ଆଉ ତାର ସିଏ ଲାଜ କରୁଛି ଭାରି। ତମ ନାଁ କ'ଣ? ଈଶାନୀ। ଏଠିକି ଚାହିଁଲ, ଚାହିଁଲ ଈଶାନୀ। କୋଉ କ୍ଲାସରେ ପଢୁଛ? କୋଉ କ୍ଲାସରେ ପଢୁଛ? ଅଙ୍ଗନବାଡ଼ିରେ ପଢୁଛ। ତୁମ ଗାଁରେ ବଡ଼ ହେଲେ କ'ଣ କରିବ? ବଡ଼ ହେଲେ ବଡ଼ କୋଉଠିକି ଯିବ? କୋଉଠିକୁ? କୋଉଠିକି? ସ୍କୁଲକୁ ଯିବ। ସ୍କୁଲକୁ ଯିବ। ଆଚ୍ଛା, ସ୍କୁଲ କୋଉଠି ଅଛି? ହଁ। କାହାର ପ୍ରଥମ? ତମର ଚତୁର୍ଥ। ଆଉ ତମର କେତେ? ପଞ୍ଚମ। ଆଚ୍ଛା, ତମ ନାଁ କ'ଣ? ଈଶାନୀ। ଆଚ୍ଛା, ଇଚ୍ଛାନି ନା ଈଶାନୀ? ହଁ, ଗୁଗୁଲି। ଗୁଗୁଲି, ଗୁଗୁଲି ନାଁଟା ଭଲ ହେଇଛି। ସବୁ ଅଙ୍କା ଯାଇଛି। ଦେଖନ୍ତୁ, ଜଗନ୍ନାଥ, ବଳରାମ, ସୁଭଦ୍ରା, କେତେ ସୁନ୍ଦର ଚିତ୍ର ଆଙ୍କିଛନ୍ତି। ଏପଟେ ତାଙ୍କର ଘର, ଏପଟେ ତାଙ୍କର ହେଉଛି ଦୋକାନ। ଆକ୍ଚୁଆଲି ପଟ୍ଟଚିତ୍ର ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ଏଇ ହେଉଛି ପୁରା ପ୍ରକୃତ ଦୃଶ୍ୟ ପଟ୍ଟଚିତ୍ରର। ତ ଇଏ ଦେଖନ୍ତୁ ଦର୍ଶକ ବନ୍ଧୁ, ଶ୍ରୀକୃଷ୍ଣଙ୍କର ପୁରା ଯେତେ ସବୁ ତାଙ୍କର ବେଶ ଗୁଡ଼ାକ ଚିତ୍ରଣ କରାଯାଇଛି, କେତେ ସୁନ୍ଦର ଆପଣମାନେ ଦେଖିପାରୁଛନ୍ତି। ଏପଟେ ଦେଖନ୍ତୁ, ସେ ଭାଉଜ ଆଙ୍କୁଛନ୍ତି। ସେପଟେ ହେଉଛି ତାଙ୍କ ଘର। ଏ ଦେଖନ୍ତୁ ଘର, ଘରକୁ ଲାଗିକି ଦେଖନ୍ତୁ ତାଙ୍କର ସୋରୁମ୍ ଟାଇପ୍ର କରୁଛନ୍ତି। ଏଠି ସେମାନେ କାମ କରନ୍ତି, ଚିତ୍ର ଆଙ୍କୁଛନ୍ତି। ଦେଖନ୍ତୁ, ଆପଣଙ୍କୁ ଲାଇଭ୍ ଦେଖାଉଛି। ଦେଖନ୍ତୁ, ଏଇଟା କ'ଣ ବୋଟଲରେ କରୁଛନ୍ତି ବୋଧେ। ବୋଟଲ ହେଉଛି ସେଇ ପଟ୍ଟଚିତ୍ରର। ଇଏ ହେଉଛି ବହୁତ ବଡ଼ ବଡ଼, ଇଏ ହେଉଛି କ୍ୟାନଭାସରେ ତିଆରି ହେଇଛି, ଯେଉଁ ମାନେ କପଡ଼ାରେ ତିଆରି ହେଇଛି। ଆକ୍ଚୁଆଲି କପଡ଼ା ଉପରେ ଗୋଟେ ସ୍ପେଶାଲ ଗୋଟେ ପେଷ୍ଟ ଦେଇକି ତାକୁ ମୋଟା କରାଯାଇଛି। ଯେଉଁ ଶାଢ଼ୀ ଗୁଡ଼ାକ ୱେଷ୍ଟ ଶାଢ଼ୀ ଗୁଡ଼ାକ, ସେଗୁଡ଼ାକ ସେଇଥିରେ କରିଛନ୍ତି। ପୁରୁଣା ସୂତା ଶାଢ଼ୀ, ପୁରୁଣା ସୂତା ଶାଢ଼ୀକୁ କ'ଣ କରୁଛନ୍ତି ନା ସେ ତେନ୍ତୁଳି।
ତେନ୍ତୁଳି ପେଷ୍ଟ ହେଇକି କ୍ୟାନଭାସ ପ୍ରସ୍ତୁତ ହେଉଛି। ତାପରେ ସେଇଟା ଯୋଉ ଲୁଗାର ଛପେଇବା ପାଇଁକା, ପ୍ରିଣ୍ଟଟା ଛପେଇବା ପାଇଁ ଗୋଟେ ଆମର ଖଡ଼ି ପଥର ୟୁଜ୍ ହେଉଛି।
ଖଡ଼ି ପତ୍ର ଦେଲେ ଧଳା ହବ, ଟିକେ ମୋଟା ହବ।
ଧଳା ହେଲେ ସେଥିରେ ହାର୍ଡ ହେଇଯିବ।
ହାର୍ଡ ହେଇଯିବ, ହଁ।
ଛାତ ଉପରେ ତାକୁ 7-8 ଘଣ୍ଟା ଶୁଖେଇଲା ପରେ ସେଟା କ୍ୟାନଭାସ ପ୍ରସ୍ତୁତ ହେଇଯିବ। ତାପରେ ଯୋଉ ଛବିଟା ହବ, ସେଇଟା ପଟ୍ଟଚିତ୍ର।
ଆଚ୍ଛା, ଏଟା କେବଳ କ'ଣ ମାନେ ଓଡ଼ିଶାରେ ଏଇ ଜାଗାରେ ହିଁ ହୁଏ ନା ଆଉ କୋଉଠି ହଉଛି? ଓଡ଼ିଶାରେ ହିଁ କେବଳ ପ୍ରସିଦ୍ଧ। ଗୋଟେ ପେଣ୍ଟିଂ କରିବା ପାଇଁ କେତେ ଦିନ ଲାଗେ?
ସିଏ 15 ଦିନ, ମାସେ ଖଣ୍ଡେ ଲାଗିବ, ମାସେ ଲାଗିଯିବ। ଆଉ ଇଏଟା 8 ମାସ 9 ମାସ ଲାଗିଗଲା।
8 ମାସ 9 ମାସ ଲାଗୁଛି ଏଇ କାମଟା କରିବା ପାଇଁ। ଏଥିରେ ମାନେ କ'ଣ, ମାନେ ଇଏ ଟପିକ୍ କ'ଣ ଅଛି?
ଟପିକ୍ କୃଷ୍ଣ ଲୀଳା ଏଇଟା।
କୃଷ୍ଣ ଲୀଳା। ଏଠି ଆଉ ଗୋଟେ ଏକାଡେମୀ ଅଛି, ଯେଉଁଟାକି ଡ୍ୟାନ୍ସ ମ୍ୟୁଜିକ୍ କ୍ଲାସେସ୍। ଏମାନେ ହେଉଛନ୍ତି ସେଇ ପୁଅ ପିଲାମାନେ। ବର୍ତ୍ତମାନ ଗଭର୍ଣ୍ଣର ଆସିଥିଲେ ତ ସେମାନଙ୍କ ସାମ୍ନାରେ କଲେ। ତମ ନାଁ କ'ଣ? ସୌମ୍ୟ ରଞ୍ଜନ ଦାସ।
ଦର୍ଶକ ବନ୍ଧୁ, ଆପଣ ତ ଦେଖିଥିଲେ ଓଡ଼ିଶାର ସବୁଠୁ ସଫା ଗାଁ, ଫୁଲର ଗାଁ। ଆଜି ଦେଖନ୍ତୁ ଓଡ଼ିଶାର କଳାକାରର ଗାଁ। ଏଇଠି ତିଆରି ହୋଇଛନ୍ତି ଶହ ଶହ କଳାକାର, ଶହ ଶହ ଚିତ୍ରଶିଳ୍ପୀ, ପଟ୍ଟଚିତ୍ର ଶିଳ୍ପୀ। ଆଉ ଏଇଠୁ ତିଆରି ହୋଇଛି ଓଡ଼ିଶୀ ନୃତ୍ୟ, ଏଇଠୁ ତିଆରି ହୋଇଛି ଗୋଟିପୁଅ ନୃତ୍ୟ। ତ ଆଜି ମୁଁ ସେଇ ଗାଁରେ ବସିଛି। ଆପଣମାନେ ଦେଖିପାରୁଛନ୍ତି, ଘରେ ଘରେ, ଘରେ ଦୁଆରେ, କାନ୍ଥରେ ଆପଣମାନେ ଯେଉଁଠି ଦେଖିବେ ଚିତ୍ର ଅଙ୍କନ ହୋଇଛି। ଆପଣମାନେ ପଟ୍ଟଚିତ୍ର କଥା ନିଶ୍ଚିତ ଭାବରେ ଶୁଣିଥିବେ କି ପଢ଼ିଥିବେ। ତାର ଦେଖନ୍ତୁ, ଆଜି ହେଉଛି ପ୍ରତ୍ୟକ୍ଷ ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି। ଯେଉଁ ଓଡ଼ିଶୀ ନୃତ୍ୟଶିଳ୍ପୀର ଯିଏ ହେଉଛନ୍ତି ମାନେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ, ଯିଏ ହେଉଛନ୍ତି ସେଇ କେଳୁଚରଣ ମହାପାତ୍ର, ତାଙ୍କ ଘର ପାଖକୁ ଯିବା। ଘର ସହିତ କେମିତି ଗଛଟି ପୁରା ଜଏଣ୍ଟ ହେଇଯାଇଛି ଆପଣ ଦେଖନ୍ତୁ। ଦେଖନ୍ତୁ, ପ୍ରତି ଘର ସାମ୍ନାରେ ଆପଣ ଦେଖନ୍ତୁ ବୋର୍ଡ ଲଗା ହେଇଛି, ଗୌରାଙ୍ଗ ସାହୁ ପଟ୍ଟଚିତ୍ର ଚିତ୍ରକଳା। ସବୁ ଘରେ ଯେଉଁ ତାଙ୍କର ଡେଜିଗ୍ନେସନ ସବୁ ବୋର୍ଡ ମାଧ୍ୟମରେ ଏଠି ଲଗାଯାଇଛି। ତ ଇଏ ଦର୍ଶକ ବନ୍ଧୁ ଦେଖନ୍ତୁ, ଯିଏ ହେଉଛନ୍ତି, ଯିଏ ପ୍ରତିଷ୍ଠା କରିଥିଲେ ଓଡ଼ିଶୀ ନୃତ୍ୟକୁ, ତାଙ୍କ ଘର ହେଉଛି ଏଇଟା, ପଦ୍ମଭୂଷଣ କେଳୁଚରଣ ମହାପାତ୍ର। ଆପଣ ଦେଖନ୍ତୁ, ତାଙ୍କର ବ୍ୟାନର ସେଠି ମରା ହେଇଛି। ଏଇ ତାଙ୍କର ଏକାଡେମୀ। ଚାଲନ୍ତୁ ଯିବେ ଏକାଡେମୀ ପାଖକୁ। ଆପଣମାନେ ଦେଖନ୍ତୁ, ଏଇ ଯେତେ ସବୁ ସେମାନେ ଆୱାର୍ଡ଼ ପାଇଛନ୍ତି।
ସେଠି ଅଛି ଆମର ରଥଯାତ୍ରା।
ତ ଇଏ ଦେଖନ୍ତୁ, ଏଇ ରଥଯାତ୍ରାରେ।
ଏଇଟା କୋରୋନାରେ ହେଇଥିଲା ଆମର ବାଙ୍ଗାଲୋର।
ବାଙ୍ଗାଲୋର।
ସେ ଆୱାର୍ଡ ବି ପାଇଛୁ ଆମେ।
ଆଚ୍ଛା।
ବାଙ୍ଗାଲୋର ଆୱାର୍ଡଟା ଏଠି ଅଛି, ସେ ରାମନବମୀର।
ଏଇ ସବୁ ଆୱାର୍ଡ଼ ସବୁ ପାଇଛନ୍ତି। ଏପଟେ ଦେଖନ୍ତୁ, ଏ ଡ୍ୟାନ୍ସ ବାଂଲା ଡ୍ୟାନ୍ସ ହେଉଛି। ଏଇଟା ଦେଖନ୍ତୁ, ଏଇ ଡ୍ୟାନ୍ସ ବାଂଲା ଡ୍ୟାନ୍ସ।
ଆମ କାମ ବସ୍ତିକି ଚାଲ।
ନ୍ୟାସନାଲ ଲେବୁଲରେ ବି ପରଫର୍ମ କରନ୍ତି, ଆପଣମାନେ ଦେଖିପାରୁଛନ୍ତି। ଆଉ ଯେଉଁ ଦେଖନ୍ତୁ, ଏମାନେ ଏଇ ପିଲାମାନେ ହେଉଛନ୍ତି ସେଇ କଳାକାର। ଏ ଦେଖନ୍ତୁ, ଏମାନେ ହେଉଛନ୍ତି ପୁଅ, ହେଲା କି? ଆଉ ସେଥିପାଇଁ ଏଇ ଯେଉଁ ନୃତ୍ୟର ନାମ ହେଉଛି ଗୋଟି ପୁଅ। ନିଶ୍ଚିତ ଭାବରେ ମୁଁ ଗୋଟି ପୁଅ ବିଷୟରେ ନିହାତି କହିବି। ଆପଣମାନେ ଦେଖନ୍ତୁ, ଏମିତି ତାଙ୍କର କଷ୍ଟ୍ୟୁମ୍, ପୁରା ଝିଅ ଭଳି ଏମାନେ କଷ୍ଟ୍ୟୁମ୍ ଏମାନେ ପିନ୍ଧିବେ। ଆଉ ତାଙ୍କର ନାଚ ନିଶ୍ଚିତ ଭାବରେ ଆଜି ଯଦି ସମୟ ହେଲା ମୁଁ ଯିବି ପୁରୀରେ, ୟାଙ୍କର ପ୍ରୋଗ୍ରାମ୍ ଅଛି। ତ ସେମାନେ ରେଡ଼ି ହେଉଛନ୍ତି। ଆପଣମାନେ ଦେଖନ୍ତୁ, ଯେଉଁ ଓଡ଼ିଶୀ ନୃତ୍ୟର ଯିଏ ପ୍ରତିଷ୍ଠାତା, ଆପଣମାନେ ଦେଖନ୍ତୁ, ପଦ୍ମ ବିଭୂଷଣ ଗୁରୁ କେଳୁଚରଣ ମହାପାତ୍ର, ଯିଏ ହେଉଛନ୍ତି ଜନ୍ମଦାତା।
ମାନେ ଜନ୍ମଦାତା। ଓଡ଼ିଶୀର।
ଓଡ଼ିଶୀ ନୃତ୍ୟର ଜନ୍ମଦାତା। ଏଇ ଆପଣଙ୍କ ଫଟୋ ବୋଧେ ଏଇଟା?
ଆଜ୍ଞା, ମୁଁ ମୋ ଆଜ୍ଞା।
ଏଇ ଆପଣଙ୍କ ଫଟୋ ନାଇଁ? ଆଚ୍ଛା।
ମୋ ଫଟୋ, ଇଏ ମୋ ନନାଙ୍କ ଫଟୋ। ଏଇଟା ଯାଇଥିଲା ଆମର ଦାଦାଗିରି ଶୋରେ ଯେମିତି ଆମର
ଦାଦାଗିରି ଶୋରେ ଦେଖନ୍ତୁ, ଅନୁଭବ ଯେଉଁ ହୋଷ୍ଟ କରୁଥିଲେ, ଏ ଦାଦାଗିରି ଶୋରେ ମାନେ ଯାଇଥିଲେ। ଦେଖନ୍ତୁ ଏଇ ପିଲାମାନେ।
ପ୍ରଜ୍ଞାଙ୍କ ସହିତ ମୋର କାମ, ସିଦ୍ଧାନ୍ତ ମହାପାତ୍ରଙ୍କ ସହିତ, ଏଇମାନଙ୍କ ସହିତ, ସତ୍ୟଜିତ ମହାପାତ୍ର ଯୋଉ ଆମର ପ୍ରଧାନ।
ଜଗତରେ ପାଇବୁନି ଏମିତି ଠାକୁର। ବାପା କଣ କରୁଛୁ? ଏ ହସିଦେଲା, ହସି ଦେଇଛି। ତୁମ ନାଁ କ'ଣ? ସଗୁନ। ତମର? ଲକି। ଆଉ ତମ କିଏ?
ମୋ ନାଁ ସୋନାଲି।
ସୋନାଲି। ମୁଁ ସୋନାଲି। ତମ ନାଁ କ'ଣ? ତମ ନାଁ କ'ଣ କୁହ, କୁହ, ତମ ନାଁ କ'ଣ କୁହ, କୁହ, କୁହ ନା କୁହ।
ମନେ ପଡୁନି।
ହେ ବୁଢ଼ୀମା କହିଲେ ମନେ ପଡୁନାହିଁ ରେ। ବିନାୟକ।
ହଁ,
ଏ ବିନାୟକ, ତୁମେ ହଉଛ ତାହେଲେ କିଏ? ଗଣେଶ। ଟାଟା ଟାଟା।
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 ନିଜେ କରିବ।
ତ ଦର୍ଶକ ବନ୍ଧୁ, ବହୁତ ଭୋକ ଲାଗି ସାରିଛି। ବର୍ତ୍ତମାନ ଗୋଟେ ଖାଇବା ଅନୁସନ୍ଧାନରେ ବହୁତ ଗୋଟେ ପ୍ରସିଦ୍ଧ, ଗୋଟେ ବହୁତ ଚନ୍ଦନପୁରରେ ବହୁତ ପ୍ରସିଦ୍ଧ, ଆପଣମାନେ ଜାଣିଥିବେ ଯେଉଁ ଚୂଡ଼ା କଦମ୍ବା। ତ ନିଶ୍ଚିତ ଭାବରେ ମୁଁ ଯିବି ଚନ୍ଦନପୁରରେ ବହୁତ ପ୍ରସିଦ୍ଧ ଚୂଡ଼ା କଦମ୍ବା କେଉଁଠି ମିଳେ ଖୋଜିବି ଆଗ, ତାପରେ ଖାଇବି। ଚାଲନ୍ତୁ ଚୂଡ଼ା କଦମ୍ବା ଖାଇବା। ଦର୍ଶକ ବନ୍ଧୁ, ଭିଡ଼ିଓର ଶେଷରେ ଓଡ଼ିଶୀ ଏବଂ ଗୋଟିପୁଅ ନୃତ୍ୟ ବିଷୟରେ ଗୁରୁ ବସନ୍ତ କୁମାର ମହାରଣାଙ୍କ ସହିତ ମୁଁ ଗୋଟିଏ ସ୍ୱତନ୍ତ୍ର ସାକ୍ଷାତକାର ରଖିଛି। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ଚନ୍ଦନପୁରରେ ବହୁତ ଫେମସ୍ ଚୂଡ଼ା କଦମ୍ବା ଆପଣମାନେ ଦେଖିପାରୁଛନ୍ତି। ମଉସା ତିଆରି କରୁଛନ୍ତି। ଆଉ ବହୁତ ଭୋକ ଲାଗିଛି, କାରଣ ଆଜି ଭାତ ବି ଖାଇନାହିଁ। ଚାଲନ୍ତୁ ଖାଇବା। ବର୍ତ୍ତମାନ ଚୂଡ଼ା କଦମ୍ବା ଖାଇବା ଆସିଗଲା। ଚୂଡ଼ା କଦମ୍ବା ଆଉ ଡାଲମା ବହୁତ ପ୍ରସିଦ୍ଧ। ନିଶ୍ଚିତ ଭାବରେ ଆପଣମାନେ, ମୁଁ ତ କେବେ ଟେଷ୍ଟ କରିନାହିଁ, ଫାର୍ଷ୍ଟ ଟାଇମ୍ ଟେଷ୍ଟ କରିବି। ତ ଦେଖନ୍ତୁ, ଇଏ ହେଉଛି ଚୂଡ଼ା କଦମ୍ବା। ତ ଏଥିରେ ଛେନା ପଡ଼ିଛି। ଆଉ ତାଙ୍କୁ ପଚାରିବା କେମିତି ଟିକେ ତିଆରି କରୁଛନ୍ତି, ତାଙ୍କୁ ପଚାରିବା। ଆଉ କ'ଣ ଅଛି? ଡାଲମା ଦେବେ ନା? ଡାଲମା। ଏଥିରେ କ'ଣ ପଡ଼ୁଛି ସବୁ? ଏଥିରେ କ'ଣ?
ଚୂଡ଼ା, ଛେନା, ରାବିଡ଼ି।
ଚୂଡ଼ା, ଛେନା, ରାବିଡ଼ି।
ଛେନା, ରାବିଡ଼ି।
ଚାଲନ୍ତୁ ଟେଷ୍ଟ କରିବା। ଭାଇ, ଆତ୍ମା ଶାନ୍ତି ସତରେ। ଏ ଦେଖନ୍ତୁ, ଜବରଦସ୍ତ।
ଜୟ ଜଗନ୍ନାଥ। ମୋ ନାଁ ବସନ୍ତ କୁମାର ମହାରଣା। ମୁଁ ଅଭିନୟ ସୁନ୍ଦର ଗୋଟିପୁଅ ନୃତ୍ୟ ପରିଷଦର ନିର୍ଦ୍ଦେଶକ। ମୋ ଜେଜେବାପା ଗୁରୁ ଜଗନ୍ନାଥ ମହାରଣା, ଜଗୁ କହିଲେ ସମସ୍ତେ ଜାଣନ୍ତି। ଏ ପରମ୍ପରାକୁ 4 ପିଢ଼ି ଧରି ଆମେ ଚଳାଇ ଆସୁଛୁ। ଜେଜେବାପାଙ୍କ ଠାରୁ ଆରମ୍ଭ କରି ମୋ ପିଲାମାନେ ମଧ୍ୟ କରୁଛନ୍ତି।
ଗୋଟି ପୁଅର ମାନେ କାହିଁକି, ମାନେ ଯୋଉ ଗୋଟି ପୁଅ, ଏହାର ଅର୍ଥଟା?
ଦେଖନ୍ତୁ, ଗୋଟି ପୁଅ ମାନେ ହେଉଛି ଗୋଟିଏ ପୁଅ। ତାର ଓଡ଼ିଆର ଆକ୍ଷରିକ ଓଡ଼ିଆ ହେଉଛି ଗୋଟିଏ ପୁଅ। ଗୋଟି ମାନେ ଏକ ଏବଂ ପୁଅ ମାନେ ପୁଅ, ଗୋଟିଏ ପୁଅ। କିନ୍ତୁ ଏଇ ଯେଉଁ ଆର୍ଟ ଫର୍ମର ନାମ ଗୋଟି ପୁଅ, ଆଗରୁ ସେମିତି କିଛି ନଥିଲା। ଏଟାକୁ କାଳକ୍ରମେ ଏହା ଅପଭ୍ରଂଶ ହେଇକରି ଗୋଟି ପୁଅ ହେଇଛି। ଆଗରୁ ପୁରୀରେ ଏଇ ନୃତ୍ୟ ପରମ୍ପରା ଦେବଦାସୀ ମାହାରୀ ନୃତ୍ୟ ପରମ୍ପରାରୁ ସୃଷ୍ଟି। ଦେବଦାସୀ କହିଲେ ଦେବତାମାନଙ୍କର ଦାସୀ, ମାହାରୀ ନୃତ୍ୟ କହିଲେ ମହାନ ନାରୀ, ଯେଉଁମାନେ କି ମହାପ୍ରଭୁଙ୍କୁ ନିଜର ତନ ମନ ଶରୀର ସବୁକିଛି ସମର୍ପଣ କରିଦେଇଥାନ୍ତି ମହାପ୍ରଭୁଙ୍କୁ ଏବଂ ମହାପ୍ରଭୁଙ୍କ ପାଇଁକା ହିଁ ନୃତ୍ୟ କରିଥାନ୍ତି, ସେ ହେଉଛି ମାହାରୀ। ଅନ୍ୟତ୍ର ବିବାହ କରନ୍ତି ନାହିଁ। ଦେବଦାସୀ ମାନେ ଦେବଦାସୀ, ଆପଣ ସାଧାରଣତଃ ଦେବଦାସୀ ମାନେ ଦେବତାଙ୍କ ଦାସୀ, ତାକୁ କେହି ଦେଖନ୍ତିନି। କି ଆପଣ ଦେଖିଛନ୍ତି ନା ମୁଁ ଦେଖିଛି ନା, କେହି ଦେଖନ୍ତିନି। ଦେବଦାସୀ ସିଏ ସ୍ୱର୍ଗରେ ହୁଏ, ଦେବତାମାନଙ୍କ ଦାସୀ। ମର୍ତ୍ତ୍ୟରେ ଯୋଉଟା କରାଯାଏ, ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଯୋଉଟା କରାଯାଏ, ସିଏ ହେଉଛି ମାହାରୀ। ମାହାରୀ ଅର୍ଥାତ ମହାନ ନାରୀ। ତେଣୁ ସେ ନାରୀମାନଙ୍କ ଭିତରେ ସେ ହେଉଛନ୍ତି ମହାନ। ତ ଏ ଯୋଉ ନୃତ୍ୟ ପରମ୍ପରା ଧୀରେ ଧୀରେ ଲୋପ ହେବାକୁ ଲାଗିଲା। ଲୋପ ହେବାକୁ ଲାଗିଲା ପରେ ଏ କେମିତି ଏଗୁଡ଼ାକ ସବୁ ବଞ୍ଚିବ, ବଞ୍ଚି ରହିବ, ଆଗକୁ କେମିତି ଏ ପରମ୍ପରା ଆଗକୁ ଉଜ୍ଜୀବିତ ହେଇପାରିବ, ସେଥିପାଇଁକା ପୁରୀରେ ରାଜା ଥିଲେ ପ୍ରତାପ ରୁଦ୍ରଦେବ, ତାଙ୍କର ମିନିଷ୍ଟର ଥିଲେ ରାୟ ରାମାନନ୍ଦ। ସିଏ କ'ଣ କରୁଥିଲେ, ତାଙ୍କର ଏଇ ପରମ୍ପରାକୁ ବଞ୍ଚିବା ପାଇଁକା ପୁରୀରେ ସାତ ସାହି ଥାଏ, ଏବେ ମଧ୍ୟ ଅଛି। ତ ସେଇ ସାତ ସାହିରେ ଆଖଡ଼ା, ଜାଗା ଆଖଡ଼ା ଯେଉଁଟାକୁ କୁହନ୍ତି, ଜାଗା ଆଖଡ଼ାରେ ଜାଗା ଆଖଡ଼ା ଜାଗା ସଙ୍ଗୀତ ସବୁ ଯେତେବେଳେ ପରିବେଷଣ କରାଯାଇଥାଏ। ତେଣୁ ସେଇ ଜାଗା ଆଖଡ଼ା ମାନଙ୍କରେ ଗୋଟିଏ ଗୋଟିଏ ପୁଅକୁ ନୃତ୍ୟ ଶିକ୍ଷା ଦିଆଗଲା। ନା ଯେଉଁ ପୁରାତନ କବିମାନେ ରଚନା କରିଥିଲେ, ଯେମିତିକି ଶ୍ରୀ ଜୟଦେବଙ୍କର ଗୀତ ଗୋବିନ୍ଦ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଶ୍ରେଷ୍ଠ ଲେଖନରୁ ଭଞ୍ଜକାବ୍ୟ କବିତା, ଏବଂ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, କବି ସୂର୍ଯ୍ୟ ବଳଦେବ ରଥ, କବି ଗୋପାଳକୃଷ୍ଣ ଏବଂ ବନମାଳୀ, ଏମିତି ବିଭିନ୍ନ କାଳୀଚରଣ ପଟ୍ଟନାୟକ ତାଙ୍କର ସବୁ ରଚନା କରିଥିବା ଯେଉଁ ସଙ୍ଗୀତ ଗୁଡ଼ାକ, ସେ ସଙ୍ଗୀତରେ ନୃତ୍ୟ ଅଭିନୟ ଶିକ୍ଷା ଦିଆଯାଏ, ନୃତ୍ୟ ପରିବେଷଣ କରାଗଲା। ବିଶେଷ କରି ମହାପ୍ରଭୁଙ୍କର ଯେତେ ସବୁ ରିଲିଜିୟସ୍ ଫେଷ୍ଟିଭାଲ ଅଛି, ସେସବୁ ନୃତ୍ୟ ପରମ୍ପରା ମାନଙ୍କରେ ଏଇ ନୃତ୍ୟକୁ ପ୍ରଦର୍ଶନ କରିବାର ପ୍ରଚଳିତ କରାଗଲା। ଯେମିତିକି ଚନ୍ଦନ ଉତ୍ସବ 21 ଦିନ ପର୍ଯ୍ୟନ୍ତ ହୁଏ, ଝୁଲଣ ଉତ୍ସବ 7 ଦିନ ପର୍ଯ୍ୟନ୍ତ ହୁଏ, ମଠବାଡ଼ି ମାନଙ୍କରେ ହୁଏ, ଏବଂ ମହାପ୍ରଭୁଙ୍କର ଯେଉଁ ଆମର ଦୋଳ ଉତ୍ସବ ହୁଏ, ପଞ୍ଚଦୋଳ ଯାତ୍ରା ହୁଏ, ଏବଂ ତା ସହିତ ମହାପ୍ରଭୁଙ୍କର ଲକ୍ଷ୍ମୀ ବିବାହ, ଯେଉଁଟାକି ରୁକ୍ମିଣୀ ବିବାହ ବୋଲି କୁହାଯାଏ, ରୁକ୍ମିଣୀ ବିବାହରେ ମଧ୍ୟ ଯାଆନ୍ତି। ପରବର୍ତ୍ତୀ କାଳରେ ଧୀରେ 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 ଗାଁ ଗହଳିମାନଙ୍କୁ ମଧ୍ୟ ଗଲେ ନୃତ୍ୟ ପରିବେଷଣ କରିବା ପାଇଁ। ମାହାରୀ ନୃତ୍ୟ ଧୀରେ ଧୀରେ ଲୋପ ହେଇଗଲା ନା। ଲୋପ ହେବାର କାରଣ ହେଉଛି, ଯେତେବେଳେ 1400 ଖ୍ରୀଷ୍ଟାବ୍ଦରେ, ଆପଣ ଜାଣିଥିବେ, 1400 ଖ୍ରୀଷ୍ଟାବ୍ଦରେ ମୋଗଲ ସାମ୍ରାଜ୍ୟ ତାଙ୍କର ଶାସନ କରୁଥିଲେ। ମୋଗଲମାନେ ଯେତେବେଳେ ଶାସନ କରୁଥିଲେ, ସେମାନେ କ'ଣ କଲେ ନା ନାରୀ ଝିଅ ବୋହୂମାନଙ୍କୁ ନିର୍ଯାତନା କରୁଥିଲେ। ସେ ଯେଉଁ ଅତ୍ୟାଚାରର କାଳେ ଶିକାର ହେଇଯିବେ ବୋଲି ଡରରେ କେହି ବାହାରକୁ ବାହାରୁ ନଥିଲେ। ତା ଛଡ଼ା ଗୋଟେ ମାହାରୀ ଯିଏ କରିବ, ସେ ନିଜକୁ ସମର୍ପଣ କରିକିରି ମହାପ୍ରଭୁଙ୍କ ପାଖରେ ନିଜକୁ ନୃତ୍ୟ ପରିବେଷଣ କରେ, ଅନ୍ୟତ୍ର ବିବାହ କରନ୍ତି ନାହିଁ। କେବଳ ମହାପ୍ରଭୁ ହିଁ ତାଙ୍କର ସ୍ୱାମୀ, ତାଙ୍କୁ ପତି ରୂପରେ ଗ୍ରହଣ କରିଥାନ୍ତି ସେ, ଏବଂ ତାଙ୍କ ନୃତ୍ୟ କେହି ଦେଖନ୍ତିନି। ତେଣୁ ଏଇ ନୃତ୍ୟ ପରମ୍ପରାକୁ ତାଙ୍କୁ ଗୋଟେ ଲୋକ ମଧ୍ୟ ଗୋଟେ ସେ ଗୋଟେ ଅନ୍ୟ ପ୍ରକାର ଦୃଷ୍ଟିରେ ଦେଖନ୍ତି। ସେଥିପାଇଁ ସେ ଧୀରେ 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 ତାଙ୍କର ଆଉ ବଂଶଧର ଆଉ ଆଗକୁ ଆସିଲେ ନାହିଁ, ଧୀରେ ଧୀରେ ଲୋପ ହେବାକୁ ଲାଗିଲା। ତେଣୁ ଏଇ ଭୟରେ ଆଉ କେହି ଆସିଲେନି। ତେଣୁ ଏଇ ପ୍ରଥାଟାକୁ କେମିତି ପ୍ରଚଳିତ କରାଯିବ, ମହାପ୍ରଭୁଙ୍କର ବିଭିନ୍ନ ଯାନିଯାତ୍ରା ପରମ୍ପରା କେମିତି ବଞ୍ଚିକିରି ରହିବ, ଦେଖନ୍ତୁ, ସେଇଟା ଗୋଟେ କିଛି ଲୋକ କୁହନ୍ତି ମହିଳାମାନେ ମଧ୍ୟ ଆବସେଣ୍ଟ ମନ୍ଦିରକୁ ଯାଆନ୍ତି ନାହିଁ। କିନ୍ତୁ ଯେତେବେଳେ ନୃତ୍ୟ ପରମ୍ପରା ହେଲା, ସେତେବେଳେ କ'ଣ ସେମାନେ ଜାଣିପାରୁନଥିଲେ ଆବସେଣ୍ଟ ରହିବେ ବୋଲିକା? ପୁଣି କେମିତି ସେ ପରମ୍ପରା ସେଟା କେମିତି ହେଉଥିଲା, ସେ ପରମ୍ପରା କେମିତି ହେଉଥିଲା, ସେ କଥା ନୁହେଁ। ପରବର୍ତ୍ତୀ କାଳରେ ଯେତେବେଳେ ଚନ୍ଦନ ଉତ୍ସବ, ଗୋଟି ପୁଅର ମୁଖ୍ୟ କାରଣ ହେଉଛି ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା, ଝୁଲଣ ଉତ୍ସବ, ଏସବୁ କରିବା ପାଇଁ ଗୋଟେ ଜିନିଷ ହେଉଛି ଗୋଟି ପୁଅ ମହାପ୍ରଭୁଙ୍କର ପ୍ରଚାର ପ୍ରସାର କରିବା ହେଉଛି ଏକମାତ୍ର ଗୋଟେ ବଡ଼ ଉଦ୍ଦେଶ୍ୟ ଥିଲା। ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଜଗତର ନାଥ। ତେଣୁ ଏଇ ନୃତ୍ୟ ସଙ୍ଗୀତ ମାଧ୍ୟମରେ ମହାପ୍ରଭୁଙ୍କୁ ବାହାରେ, ମହାପ୍ରଭୁ ସେଥିପାଇଁ ବାହାରକୁ ଆସନ୍ତି, ବର୍ଷକେ ଥରେ ରଥଯାତ୍ରାରେ ଆସନ୍ତି ଏବଂ ଦୁଇଥର ଆସନ୍ତି, ଗୋଟେ ସ୍ନାନ ଯାତ୍ରା ଏବଂ ରଥଯାତ୍ରା। ତେଣୁ ତା ବ୍ୟତୀତ ଆଉ ଯେତେ ଯାତ୍ରା ରହିଲା, ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ଆସନ୍ତି। ମଦନ ମୋହନ ହେଉଛନ୍ତି ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା। ଚନ୍ଦନ ଉତ୍ସବରେ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ କ'ଣ ଆସନ୍ତି? ତାଙ୍କର ଚଳନ୍ତି ପ୍ରତିମା ହେଉଛନ୍ତି ମଦନ ମୋହନ। ମଦନ ମୋହନ ଆସନ୍ତି।
ମଦନ ମୋହନଙ୍କ ସହିତ ଭୂଦେବୀ ଶ୍ରୀଦେବୀ ଆସନ୍ତି, ତାଙ୍କ ସହିତ ପଞ୍ଚୁ ପାଣ୍ଡବ ଆସନ୍ତି। ପଞ୍ଚୁ ପାଣ୍ଡବ ହେଉଛନ୍ତି ପଞ୍ଚ ମହାଦେବ। ସେଥିପାଇଁକା ତା ପାଇଁ ସ୍ୱତନ୍ତ୍ର ଗୀତ ମଧ୍ୟ ରଚନା କରିଛନ୍ତି କବି ବନମାଳୀ ଦାସ। ଦେଖ ଗୋ ରାଧା ମାଧବ ଚାଲି, ମଣି ବିମାନ ଆସେ ଝୁଲି ଝୁଲି, ସଙ୍ଗତେ ଅଛନ୍ତି ପଞ୍ଚସାଗର, ରାଧିକା ଦୂତିକା ମୁରଲୀଧର, ବିବିଧ ବାଜଣା ବୀର କାହାଳି, ବିଜେ କଲେ ବଡ଼ ଦାଣ୍ଡ ଉଛୁଳି, ନରେନ୍ଦ୍ର ଚାପକୁ କରିଣ ମନ, ଚାପ ଖେଳନ୍ତି ମଦନ ମୋହନ। ଯେତେବେଳେ ମହାପ୍ରଭୁ ବାହାରନ୍ତି ମନ୍ଦିର ଭିତରୁ, ସେତେବେଳେ ଏଇ ଗୀତ ବୋଲାଯାଏ, ତାଙ୍କ ସାମ୍ନାରେ ଗୋଟିଏ ନୃତ୍ୟ କରାଯାଏ, ଅଭିନୟ ପରିବେଷଣ କରାଯାଏ। ତେଣୁ ୟାର କାରଣ ହେଉଛି, ମୁଁ ଆସୁଛି ଧୀରେ ଧୀରେ, ଆପଣ ଟିକେ ଆଗକୁ ମୋତେ ଟାଣି ଆଣିଲେ। ତ ମୋଗଲ ଗୋଟେ କାରଣ ହେଉଛି ମୋଗଲ ସାମ୍ରାଜ୍ୟ। ଆଉ ଯେଉଁ କାରଣଟି କହିଲେ ଆପଣ, ଝିଅମାନେ ତ ଆସିପାରିବେନି, ତେଣୁ ସେତେବେଳେ ମଧ୍ୟ ଝିଅମାନଙ୍କୁ ବେଶ କରିବା ପାଇଁକା ପ୍ରୋତ୍ସାହନ ଦିଆଯାଉଥିଲା କି ନ ହେଇଥିଲା ତାର ପ୍ରମାଣ ଏପର୍ଯ୍ୟନ୍ତ କେହି ଦେଇପାରିନାହାନ୍ତି। କିନ୍ତୁ ଆପଣ, ମୁଁ ଭାବୁଛି ନିଶ୍ଚିତ ଭାବରେ ଝିଅ କରୁଥିଲେ। ନାରୀ ଯେତେବେଳେ ମାହାରୀ, ଯେତେବେଳେ ଝିଅ ମାହାରୀ ଯିଏ କରୁଥିଲେ ସେ ତ ନାରୀ ନା ଝିଅ। ତେଣୁ ଝିଅମାନଙ୍କୁ ମୁଁ ଭାବୁଛି ବୋଧେ ପ୍ରଥମେ ଆରମ୍ଭ କରିଥିଲେ ସେମାନେ ଝିଅମାନଙ୍କୁ ନେଇକରି। ନ ହେଇଥିଲେ ତାହେଲେ ଋତୁସ୍ରାବ ସମୟ କଥାଟା କାହିଁକି ଉଠିଲା? କାରଣ ଚନ୍ଦନ ଯେତେବେଳେ 21 ଦିନ ଗୋଟେ ନାରୀ ବିଷ୍ଣୁଙ୍କ ମନ୍ଦିରକୁ ସ୍ୱଚ୍ଛତା ହେଇକରି 4 ଦିନ ରହୁ କି 3 ଦିନ ରହୁ କିମ୍ବା ସ୍ୱଚ୍ଛ ହେଇକରି ବିଷ୍ଣୁ ମନ୍ଦିରକୁ ଯାଇପାରେ, କିନ୍ତୁ ଶିବ ମନ୍ଦିରକୁ ଯାଇପାରିବ ନାହିଁ କଦାଚ, ଶିବଙ୍କ ପାଖକୁ ଯାଇପାରିବ ନାହିଁ। ଯେହେତୁ ମହାପ୍ରଭୁଙ୍କ ସାଙ୍ଗରେ ଆସନ୍ତି ମହାଦେବ, ପଞ୍ଚ ମହାଦେବ ଆସନ୍ତି, ସେ ପଞ୍ଚଦେବ ମହାଦେବ ଯେତେବେଳେ ରହୁଛନ୍ତି ସେଠି ଗୋଟେ ନାରୀ କେମିତି ଯିବ? ମନେ କରନ୍ତୁ ଗୋଟେ ନାରୀଟେ ନାଚ କରି କରି ଯାଉଛି, ଯଦି ନୌକା ବିହାର କରିବା ସମୟରେ ତାର ଯଦି ଋତୁସ୍ରାବ ହେଇଗଲା ତାହେଲେ ଆଉ ସେ କରିପାରିବ କି? କିନ୍ତୁ ଗୋଟେ ଡଙ୍ଗା ଉପରେ ଯେତେବେଳେ ବସିକିରି ସେତେବେଳେ ମହାପ୍ରଭୁ ନୌକା ବିହାର କରୁଛନ୍ତି, ତା ଉପରେ ନାଚ ନୃତ୍ୟ ପରିବେଷଣ କରାଯାଉଛି। ତେଣୁ ସେଇ ଏକୁ ଦୃଷ୍ଟିରେ ରଖି ଗୋଟିଏ ଗୋଟିଏ ପୁଅମାନଙ୍କୁ ନାରୀ ବେଶ କରିକିରି ସୁସଜ୍ଜିତ କରି ନୃତ୍ୟ ଶିକ୍ଷା ଦିଆଗଲା। ଆଉ ଏହାର କାରଣ ହେଉଛି କ'ଣ ନା, ଯେତେବେଳେ ଚୈତନ୍ୟ ମହାପ୍ରଭୁ ଓଡ଼ିଶାକୁ ଆସିଥିଲେ, କେତେବେଳେ ଆସିଥିଲେ? 1500 ଖ୍ରୀଷ୍ଟାବ୍ଦରେ। 1500 ଖ୍ରୀଷ୍ଟାବ୍ଦରେ ଯେତେବେଳେ ସେ ଆସିଲେ, ସେ କ'ଣ ପ୍ରଚାର କରୁଥିଲେ? ବୈଷ୍ଣବ ଧର୍ମର ପ୍ରଚାର ପ୍ରସାର କରୁଥିଲେ। ବୈଷ୍ଣବ ଧର୍ମର ମୁଖ୍ୟ ଉଦ୍ଦେଶ୍ୟ କ'ଣ ନା, ସ୍ୱୟଂ ଜଗନ୍ନାଥଙ୍କୁ ସେ କ'ଣ ଭାବିଥାନ୍ତି? ପରମ ପୁରୁଷ ଜଗନ୍ନାଥ ସ୍ୱାମୀ। ଆପଣ କହୁଛନ୍ତି ସ୍ୱାମୀ, ମୁଁ ବି କହୁଛି ସ୍ୱାମୀ, ସାରା ସଂସାର କହୁଛି ସ୍ୱାମୀ। ସ୍ୱାମୀ ମାନେ କ'ଣ? ପତି ବା ଭଗବାନ ବା ସବୁକିଛି, ଜୀବନର ସର୍ବସ୍ୱ। ତେଣୁ ଏକମାତ୍ର ପୁରୁଷ ହେଉଛନ୍ତି ସ୍ୱୟଂ ଜଗନ୍ନାଥ ମହାପ୍ରଭୁ। ଆଉ ସାରା ସଂସାରରେ ଯେତେ ଆମେ ଅଛେ ଜୀବଜଗତ, ସେ ହେଉଛନ୍ତି ନାରୀ ଅଙ୍ଗ। ଏଇ ଭାବ ହେଉଛି ବୈଷ୍ଣବର ମୁଖ୍ୟ ଉଦ୍ଦେଶ୍ୟ। ତେଣୁ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଏକମାତ୍ର ପୁରୁଷ, ପରମ ପୁରୁଷ। ୟା ଭିତରେ ମଧ୍ୟ ଖେଳାମେଳା କରୁଛନ୍ତି। ଜଗତଗୁରୁ ଠାକୁର ଅଭିରାମ ପରମହଂସ ମଧ୍ୟ ସ୍ପଷ୍ଟ ଭାବରେ ବୁଝେଇ ଦେଇଛନ୍ତି ଯେ ଜୀବ ହେଉଛି ନାରୀ, ପରମ ହେଉଛି ପୁରୁଷ। ପରମ ହେଉଛନ୍ତି ପୁରୁଷ, ୟା ଭିତରେ ଅଛନ୍ତି। ଯେତେବେଳେ ପରମ ୟା ଭିତରୁ ଚାଲିଯିବେ, ଏଇ ଶରୀର ଭିତରୁ ଯେତେବେଳେ ପରମ ବାହାରି ପଡ଼ିବେ, ସେତେବେଳେ ଜୀବ ମଧ୍ୟ ଚାଲିଯିବ। ଜୀବ ପରମଙ୍କର ଖେଳ ଚାଲିଛି ଶରୀର ଭିତରେ। ଯେପର୍ଯ୍ୟନ୍ତ ଜୀବ ପରମ ଥିବେ, ସେ ପର୍ଯ୍ୟନ୍ତ ଜୀବ ତାଙ୍କ ସହିତ ଖେଳାଲୀଳା କରୁଥିବେ। ପରମ ଚାଲିଗଲା ପରେ ଜୀବ ମଧ୍ୟ ଚାଲିଯିବ। ଏ ମାଟି ପିଣ୍ଡର ଶରୀରଟା ପଡ଼ିବ, ତାକୁ ନେଇକି ପୋଡ଼ିଦେବେ, ପୋତିଦେବେ, ଯେମିତି ପ୍ରକାର ତାର କ୍ରିୟାକର୍ମ ଯାହା କରିବା କଥା କରିବେ। ତେଣୁ ଆଉ ଶରୀରର କୌଣସି ଆବଶ୍ୟକତା ନାହିଁ। ଯେ ପର୍ଯ୍ୟନ୍ତ ପରମ ଥିବ ସେ ପର୍ଯ୍ୟନ୍ତ ଖେଳାଲୀଳା ଚାଲିଥିବ। ସେମିତି ଆପଣ ଶିବପୁରାଣରେ ମଧ୍ୟ ସ୍ୱୟଂ ଶିବଶଙ୍କର ସେ ଅର୍ଦ୍ଧନାରୀଶ୍ୱର ହେଇଥିଲେ। ଶିବ ପାର୍ବତୀ ଅଧେ ପୁରୁଷ ଅଧେ ନାରୀ। ତେଣୁ ୟାର ଉଦ୍ଦେଶ୍ୟଟା ବୁଝନ୍ତୁ। ଗୋଟି ପୁଅର ମଧ୍ୟ ଏ ଗୋଟି ପୁଅର ଆପଣ ମଧ୍ୟ ପରିଲକ୍ଷିତ ହୁଏ ଯେ ଗୋଟିଏ ପୁଅ ନିଜକୁ ନାରୀ ବେଶରେ ସୁସଜ୍ଜିତ କରି ଗୋପୀ ଭାବ ନେଇ ମହାପ୍ରଭୁଙ୍କର ସେବା ଉଦ୍ଦେଶ୍ୟରେ ନୃତ୍ୟ ପରିବେଷଣ କରିଥାଏ। ତେଣୁ ସେ ଗୋଟେ ତାର ଭାବ ଆସୁଛି କ'ଣ? ନାରୀର ଭାବ ଆସୁଛି। ଏଠି କ'ଣ ଆସିଲା? ନାରୀର। ମୁଁ ଆପଣଙ୍କୁ ବୁଝେଇଲି ଏବେ କ'ଣ ନାରୀ ଅଙ୍ଗ। ତେଣୁ ପରମ ହେଉଛନ୍ତି ପୁରୁଷ। ସେ ପୁରୁଷ ଭଗବାନଙ୍କୁ ସେ ପୁରୁଷ ମାନେ ମୁଁ ହେଉଛି ଗୋଟେ ନାରୀ, ମୁଁ ହେଉଛି ଗୋଟେ ନାରୀ, ମୁଁ ପୁରୁଷ ନୁହଁ, ମୁଁ ହେଉଛି ନାରୀ। ମୋର ନିଶ ଉଠିଛି, ଦାଢ଼ି ଉଠିଛି, ମୁଁ ପୁରୁଷ ନା। ତେଣୁ ଆମେ ହେଉଛୁ ନାରୀ। ଯେତେ ଜୀବ ସଂସାରରେ ଅଛନ୍ତି ସେ ନାରୀ। ଏଇ ଉଦ୍ଦେଶ୍ୟରେ ନୃତ୍ୟ ହୁଏ। ଜଗନ୍ନାଥ ମହାପ୍ରଭୁ ଏକମାତ୍ର ହେଉଛନ୍ତି ସ୍ୱାମୀ, ପରମ ପୁରୁଷ ସେ। ଏଇ ଉଦ୍ଦେଶ୍ୟରେ ଗୋଟି ପୁଅ ନୃତ୍ୟ ଗୋଟି ପୁଅକୁ କରାଯାଇଥିଲା, ଯୋଉଟାକି ଆଜି ପର୍ଯ୍ୟନ୍ତ କେହି କହୁନାହାନ୍ତି କି ଜାଣିନାହାନ୍ତି ହେଲା। ତେଣୁ ଯେତେ ସବୁ ଜଗନ୍ନାଥ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ବା ରାଧାକୃଷ୍ଣଙ୍କ ଉପରେ ସବୁ ଆଧାରିତ ବୈଷ୍ଣବ କବି, ବୈଷ୍ଣବ କବି ତାପରେ ଆସିଲେ ନା, ଏମାନେ ସବୁ କ'ଣ ବୈଷ୍ଣବ କବି ନା। ଆଉ ଆମର ସେମାନେ କ'ଣ କଲେ? ବିଶେଷ କରି ରାଧାକୃଷ୍ଣଙ୍କ ଉପରେ ଆଧାରିତ ସବୁ ରଚନା ଲେଖିଲେ। ଏବଂ ଯେମିତିକି ଦେଖିବ ପରାଶରେ ପ୍ରାଣ ସଜନୀ ଶ୍ରୀ ବଂଶୀଧର ବେଶ, କୃଷ୍ଣଙ୍କୁ ଆଧାରିତ କରିକି ରଖିଲେ। ପ୍ରାଣ ସଜନୀ ମାନଙ୍କୁ ଡାକିକି, ସଖୀମାନଙ୍କୁ ଧରିକି ରାସ ଭଲ ମନ୍ଦ ଏଭଳିଆ ସବୁ ବିଭିନ୍ନ ପ୍ରକାର ଖେଳା ଲୀଳା ସେମାନେ କଲେ। ତାରି ଉପରେ ଆଧାରିତ ଏସବୁ କରାଗଲା। ବନ୍ଧ ନୃତ୍ୟ ଗୋଟି ପରେ ଗୋଟେ ପାର୍ଟ। ବନ୍ଧ ନୃତ୍ୟ ଆଗରୁ ନଥିଲା, କେବଳ ଲୋକମାନଙ୍କୁ ବାନ୍ଧିକିରି ରଖିବା ପାଇଁ ବନ୍ଧ ନୃତ୍ୟ କରାଯାଇଥାଏ। ସେକୁ ତା ଦେହରୁ କିଛି ଆନିତ ଏବଂ ଆମର ଯୋଗର ସମ୍ମିଶ୍ରଣରେ ଏଇ ନୃତ୍ୟଟାକୁ ପରିବେଷଣ କରାଯାଇଥାଏ। ମାନେ ଏ ହେଉଛି ଅନେକ କଷ୍ଟସାଧ୍ୟ ଜିନିଷ। ଛୋଟିଆ ପିଲାଟି ଦିନରୁ ୟାକୁ ଶିଖିବାକୁ ପଡ଼ିଥାଏ। ଯଦି ଆମେ 25-30 ବର୍ଷର ଗୋଟେ ବୟସ୍କ ଲୋକକୁ କହିବା ତାକୁ ସାଧନ କରିବାକୁ, ତାକୁ ବହୁତ କଷ୍ଟସାଧ୍ୟ କରିଥାଏ, ମାନେ ହେଇଥାଏ। ତେଣୁ ଯେହେତୁ ଛୋଟ ପିଲା କଅଁଳ ହାଡ଼, ତେଣୁ ଯେମିତି ତାକୁ ଶିକ୍ଷା ଦେବ ସେ ସେମିତି କରିପାରିବ। ସେଥିପାଇଁ ଗୋଟି ପୁଅ ଛୋଟିଆ ଛୋଟ ପିଲାବେଳୁ ତାକୁ କରାଯାଇଥାଏ। ବଡ଼ ହେଲା ବେଳକୁ କିଛି ଅସୁବିଧା ହୁଏନି। କିଛି ଲୋକ ଗୁରୁ କହନ୍ତି ଯେ ଗୋଟି ପୁଅ 5-6 ବର୍ଷରୁ 11 ବର୍ଷ ପର୍ଯ୍ୟନ୍ତ କରିଥାନ୍ତି, ତାପରେ ଆଉ କରିପାରିବେ ନାହିଁ। ଇଏ ହେଉଛି ଭୁଲ। କିଛି ଲୋକ କହିଥାନ୍ତି ଯେ ନାରୀମାନଙ୍କ ଅଶୌଚତା ସକାଶୁ ଗୋଟି ପୁଅ ନୃତ୍ୟ ଆସିଲା, ନାରୀମାନେ ସେଥିପାଇଁ କରନ୍ତି ନାହିଁ। ଇଏ ବି ମଧ୍ୟ ଭୁଲ। ନାରୀମାନେ କରିପାରିବେ। ନାରୀମାନେ କାହିଁ କରିପାରିବେନି? ତେଣୁ ନାରୀମାନେ ପୁରୁଷମାନଙ୍କ ଠାରୁ ଭଲ ପରିବେଷଣ କରିପାରିବେ। ତେଣୁ ଏବେ ତ ସବୁ ବିଭିନ୍ନ ପ୍ରକାର ମଞ୍ଚ ଅଛି, କରିପାରିବେନି କାହିଁ? କରିପାରିବେ। କଳାକୁ ଯଦି ବଞ୍ଚେଇ ରଖିବାକୁ ପଡ଼ିବ, ତେଣୁ ନାରୀମାନେ କରିବା ଅତ୍ୟନ୍ତ ଜରୁରୀ। ଗୋଟିପୁଅ ତ ଓଡ଼ିଶୀ ଯାଇଛି, ଓଡ଼ିଶୀରେ ତ ନାରୀମାନେ କରୁଛନ୍ତି, କାହିଁ କରୁଛନ୍ତି ତାହେଲେ ନାଇଁ? ଆପଣ ଦେଖନ୍ତୁ, ଦେବାଳୟ ମାନଙ୍କରେ କ'ଣ ଓଡ଼ିଶୀ ନୃତ୍ୟ ହଉନାହିଁ? ଦେବାଳୟ ମାନଙ୍କରେ ଓଡ଼ିଶୀ ନୃତ୍ୟ ହଉଛି ନା ହଉନି? ସେମାନେ କ'ଣ ଅଶୌଚ ହଉନାହାନ୍ତି?